ସଂଖ୍ୟାଲଘୁ କହି ସ୍କୁଲରେ କରାଇ ଦେଲେ ନାହିଁ ସରସ୍ୱତୀ ପୂଜା। ବାଧ୍ୟ ହୋଇ ସ୍କୁଲ ଗେଟ୍ ପାଖରେ ଟେଣ୍ଟ ବାନ୍ଧି ମାଙ୍କୁ ପୂଜା କଲେ ପିଲା। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ହାତୀଗଡ଼ ଉଚ୍ଚ ବିଦ୍ୟାଳୟ ଓ ହାତୀଗଡ଼ ମାଧ୍ୟମିକ ବିଦ୍ୟାଳୟ ସଂଖ୍ୟାଲଘୁ ବର୍ଗ ଥିବାରୁ ଦୀର୍ଘ ବର୍ଷ ହେଲା ବନ୍ଦ ରହିଛି ପୂଜା। ଏଣୁ ବିଦ୍ୟାଳୟ ମୁଖ୍ୟ ଫାଟକ ସାମ୍ନାରେ ଅଭିଭାବକ ଓ ଛାତ୍ରଛାତ୍ରୀ ଟେଣ୍ଟ ବାନ୍ଧି ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା କରିଛନ୍ତି। କିନ୍ତୁ କାହିଁକି ସେମାନଙ୍କୁ ସ୍କୁଲ ଭିତରେ ପୂଜା କରାଇ ଦିଆଯାଉନାହିଁ ବୋଲି ଅଭିଭାବକ ପ୍ରଶ୍ନ କରିଛନ୍ତି।
ପୂଜା ବନ୍ଦ ହେବାର ମୁଖ୍ୟ ଭୂମିକା ନେଇଛନ୍ତି ବାଲେଶ୍ୱର ଜିଲ୍ଲାର ଡିଓ ମହାଶୟା। ହଠାତ୍ ସେ କହିଲେ ଯେ ନା, ଏଇଟା ମାଇନରିଟି ସ୍କୁଲ, ସେଠି ହେଇପାରିବନି। ଏମିତି ସବୁ ଉଲ୍ଟାପାଲ୍ଟା କଥା କହିକି ସେ ପୂଜାକୁ ବନ୍ଦ କରିଛନ୍ତି ଏବଂ ଥାନାକୁ ବି ସେ ଇନଫର୍ମ କରିଛନ୍ତି। କିନ୍ତୁ ଆମେ ତାଙ୍କ ରେକର୍ଡ଼ ପଟା ଯାହା ଦେଖୁଛୁ, ଏ ସମ୍ପତ୍ତି ହାତୀଗଡ଼ ସ୍କୁଲ ନାମରେ ଅଛି, ଓଡ଼ିଶା ଗଣଶିକ୍ଷା ବିଭାଗ ନାମରେ 3 ଏକର ସମ୍ପତ୍ତି ଅଛି। ଏବଂ ୟୁଡାଇଜ୍ ପ୍ରୋଫାଇଲରୁ ଯାହା ଜାଣିବାକୁ ପାଇଲୁ, ସେଠି ଲେଖା ହେଇଛି ଯେ ଏଟା ମାଇନରିଟି ସ୍କୁଲ ନୁହେଁ।
ସ୍କୁଲରେ କହିଲେ କି ପୂଜା ହେବନି ବୋଲି।
କାହିଁକି ମନା କଲେ କାହିଁକି?
ଆମେ ଜାଣିନୁ, କହିଲେ କି ସେମିତି କହିଲେ କି ଆଉ ପୂଜା ହେବନି ବୋଲି।
ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ଏହି ଦୁଇଟି ବିଦ୍ୟାଳୟ ସଂଖ୍ୟାଲଘୁ ବର୍ଗ ଥିବାରୁ ପୂଜା ଦୀର୍ଘ ଦିନ ଧରି ବନ୍ଦ ରହିଛି ବୋଲି କହିଛନ୍ତି। ଅନ୍ୟପଟେ ସ୍କୁଲଟି 2009 ମସିହାରୁ ସଂଖ୍ୟାଲଘୁ ବର୍ଗରୁ ସାଧାରଣ ବର୍ଗକୁ ଆସିଯାଇଥିବା ଜଣାପଡ଼ିଛି। ତଥାପି ଏହି ଦୁଇଟି ବିଦ୍ୟାଳୟକୁ କାହିଁକି ସଂଖ୍ୟାଲଘୁ ବର୍ଗରେ ଥିବା କୁହାଯାଇ ଅନୁମତି ଦିଆଯାଉନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି ଲୋକେ।
ଆଜ୍ଞା, ପୂଜା କରିବା ପାଇଁ ଆମକୁ ଡିଓ ଏବଂ ହାଇସ୍କୁଲର ଯେ ହେଡ଼ମିଷ୍ଟ୍ରେସ୍ ମନା କଲେ। ତେଣୁ ଆମେ ପିଲାଙ୍କୁ ନେଇକି ବାହାରେ ପୂଜା କରୁଛୁ। ମନା କଲେ ମାନେ ତାଙ୍କର କ'ଣ ମାଇନରିଟିରେ ସ୍କୁଲ ଅଛି, ତେଣୁ ସିଏ ସେଇପାଇଁ ତାଙ୍କର ମନା କଲେ। ଡିଓ କହୁଛନ୍ତି ଯେ ନା, ମୁଁ ପରମିସନ୍ କିଛି ଦେଇପାରିବିନି ପୂଜା ପାଇଁ। ତେଣୁ ଆମେ ବାଧ୍ୟ ହୋଇ ପିଲାମାନେ ଯେତେବେଳେ ସବୁ ଜିନିଷ କିଣି ସାରିଥିଲେ, ତେଣୁ ସେମାନେ କ'ଣ କଲେ ଯେ ଆମେ ପୂଜା କରିବୁ। ତେଣୁ ଆମେ ବାଧ୍ୟ ହୋଇକି ଗେଟ୍ ବାହାରେ ପୂଜା କରୁଛୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।